ଆଠଗଡ଼ ବ୍ଳକ ରାଧାକୃଷ୍ଣପୁର ପଞ୍ଚାୟତର ବିଜେଡ଼ି ଯୁବ ନେତା ତଥା ସମାଜସେବୀ ଦୁଲାଲ ଦାସଙ୍କ ନେତୃତ୍ୱରେ ଉକ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ବାବଦରେ ବିଜୁ ଜନତା ଦଳକୁ ସୁଦୃଢ଼ କରାଯିବ ସେ ବାବଦରେ ଏକ ଆଲୋଚନା କରାଯାଇଥିଲା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର ସଂଗଠନ ଉପରେ ଆଲୋଚନା ହୋଇଥିଲା। କଟକ ଆଠଗଡ଼ରୁ ନୃସିଂହଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।